ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗବଗାଁ ଗ୍ରାମରେ ଦେଖିବାକୁ ମିଳିଛି ଏକ କରୁଣ ଦୃଶ୍ୟ। ମା ଛେଉଣ୍ଡ ହୋଇଯାଇଛନ୍ତି କୁନି କୁନି ଦୁଇ ପିଲା। 4 ବର୍ଷର ପୁଅ ଆଉ 4 ମାସର କୁନି ଝିଅର ଭବିଷ୍ୟକୁ ନେଇ ଚିନ୍ତାରେ ପରିବାର। 4 ମାସର କୁନି ଝିଅ ଯିଏ ଦିନେ ମା କ୍ଷୀର ପିଉଥିଲା, ଆଜି ସେ ଆଖିର ଲୁହ ପିଉଛି। ସତେ ଯେମିତି ସିଏ କହୁଛି, ଭଗବାନ ତୁମେ କେତେ ନିଷ୍ଠୁର।
ଆଉ ଏଇ ଯେ ପିଲା ମୋ କାଖରେ ଅଛି, ଏ ପ୍ରତ୍ୟେକ ଦିନ ମୋହରି ପାଖରେ ରୁହେ, ମୋତେ ମା ବୋଉ ବୋଲି ଡାକେ। ମୁଁ ତାର ସବୁ ସେବା କରେ। ଏତିକ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଛୋଟ ପିଲାମାନଙ୍କୁ ଆପଣମାନେ ସାହାଯ୍ୟ କଲେ ଆମେ ଧନ୍ୟବାଦ ଦେବୁ।
ସୂଚନା ଅନୁସାରେ ଗବଗାଁ ଗ୍ରାମର ଶମ୍ଭୁନାଥ ଦଳାଇଙ୍କର ସ୍ତ୍ରୀ ଫୁଲ ଦଳାଇ ଦୀର୍ଘ ଦିନ ହେବ ଟିବି ରୋଗରେ ପୀଡ଼ିତ ଥିଲେ। ଡାକ୍ତର ଦେଖାଇବା ପରେ ତାଙ୍କର ହାର୍ଟରେ ପାଣି ଜମିଥିବା ଜଣାପଡ଼ିଥିଲା। ସ୍ତ୍ରୀର ଚିକିତ୍ସା କରାଇବାକୁ ଘରେ ଯାହା ଗହଣା ଥିଲା ସବୁ ବିକ୍ରି କରିବା ପରେ ମଧ୍ୟ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ଶେଷରେ ଅଧିକ ଚିକିତ୍ସା ପାଇଁ ସାଙ୍ଗସାଥୀ ଓ ଗାଁ ଲୋକଙ୍କୁ ସାହାଯ୍ୟ ମାଗି ସ୍ତ୍ରୀକୁ ପ୍ରଥମେ ବାଲେଶ୍ୱର, ପରେ କଟକରେ ଚିକିତ୍ସା କରାଇଥିଲେ। ହେଲେ ହଠାତ୍ ଗତ କିଛି ଦିନ ତଳେ ସ୍ତ୍ରୀ ଫୁଲ ଦଳେଇ ଆଖି ବୁଜିଦେଲେ। ଏବେ ଗରିବ ଦିନମଜୁରିଆ ଶମ୍ଭୁ ଓ ତାଙ୍କ ପରିବାର ଓଳିଏ ଖାଇଲେ ଆର ଓଳିକୁ ଉପବାସରେ ରହୁଛନ୍ତି। ଯେଉଁଠି ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ଶମ୍ଭୁଙ୍କ ପାଖରେ ସମ୍ଭବ ନୁହେଁ, ସେଠାରେ ଦୁଇଟି ଛୋଟ ପିଲାଙ୍କ ଅବସ୍ଥା ଯେ କ'ଣ ହେଉଥିବ ତାହା ସ୍ପଷ୍ଟ ଅନୁମେୟ। ସ୍ତ୍ରୀର ଚିକିତ୍ସା ପଛରେ ସ୍ୱାମୀ ଶମ୍ଭୁ ସବୁ ଅର୍ଥ ସାରିଦେଇଥିବା ବେଳେ ମୁଣ୍ଡରେ ଦୁଇ ପିଲାଙ୍କର ଭବିଷ୍ୟତର ବୋଝ। ଏଭଳି ସ୍ଥିତିରେ ସରକାରୀ ସହାୟତା ପାଇଁ ଗୁହାରି କରିଛନ୍ତି ଶମ୍ଭୁ।
ମୋ ସ୍ତ୍ରୀର ଦେହ ଆଜି 2 ବର୍ଷ ଆଗରୁ ଟିବି ତାଙ୍କୁ ହେଇଥିଲା। ଟିବି ଦେଖାଇଥିଲି ବାଲେଶ୍ୱରରେ। ବାଲେଶ୍ୱରରେ ଭଲ ହେଲା ପରେ ପୁଣି ଦେହ ଖରାପ ହେଲା, କଟକ ନେଇ ଯାଇଥିଲି। କଟକରେ ପୁଣି ଦେହ ଭଲ ହେଲା ପରେ ଘରକୁ ନେଇ ଆସିଲି। ପୁଣି ଆଜକୁ ଏଇ ମାସେ ଭିତରେ ତାଙ୍କ ଦେହ ଖରାପ ହେଲା, ଆଉ ଭୁବନେଶ୍ୱର ନେଇଗଲି। ସେଠି କହିଲେ ଯେ ତାଙ୍କ ହାର୍ଟରେ ପାଣି ଜମି ଯାଇଛି। ପାଣି ଜମିଲା ପରେ ମୁଁ ତାଙ୍କୁ ମେଡ଼ିସିନ ନେଇ ଡକ୍ଟର ପାଖକୁ ନେଇ ଆସିଲି। ଘରେ ତାଙ୍କୁ ଚିକିତ୍ସା କରୁଥିଲି। ଘରେ ଚିକିତ୍ସା ହେଲା ପରେ ତାଙ୍କ ଏ 5 ଦିନ ହେଇଗଲା, ତାଙ୍କର ମୃତ୍ୟୁ ହେଇଗଲା। ମୋର 2 ଜଣ ପିଲା, ଗୋଟିଏ ପୁଅ 4 ବର୍ଷର, ଗୋଟିଏ ଝିଅ 4 ମାସର। ମୁଁ ସରକାରକୁ ନିବେଦନ କରୁଛି, 2 ଜଣ ପିଲାଙ୍କର କେମିତି ରହିବେ, ତାଙ୍କ ଭଲ ସୁବିଧା ପାଇଁ ସରକାରଙ୍କୁ ନିବେଦନ କରୁଛି।
ଏଇ ପିଲାଙ୍କ ପରିବାର ବହୁତ ଅସୁସ୍ଥ ହେବାରୁ ସେ ସ୍ତ୍ରୀ ଲୋକକୁ ଅସୁଖ ହେଇଥିଲା। ତାଙ୍କର 2ଟି ଛୋଟ ପିଲା, ଗୋଟେ ପିଲା ହେଉଛି 4 ବର୍ଷର ଆଉ ଗୋଟେ ପିଲା 4 ମାସର। ଅସୁଖ ହେବାରୁ ତାଙ୍କ ବାପା ଗାଁ ଭୂଇଁରୁ ସାହି ପଡ଼ିଶାରୁ ବହୁତ ଧାର କରଜ କରିକି ତାଙ୍କୁ ଦେଖେଇଥିଲେ। ଦେଖେଇବା ପୂର୍ବରୁ ପୁଣି ତାଙ୍କ ହାର୍ଟର ପାଣି ଫୁଟୁକା ହୋଇଯାଇଥିଲା। ପାଣି ଫୁଟୁକା ହେଇଯିବାରୁ ମେଡ଼ିସିନ ଆଣିକି ତାଙ୍କୁ ଖୁଆଣିଆ ଯାଉଥିଲା। ଖୁଆଣିବା ପୂର୍ବରୁ ବି ଘର ଆଣିକି ଚିକିତ୍ସା କରିବା ହିତେ ଏଇ 5 ଦିନ ହେଲା ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ଏଇ ଛୋଟ ପିଲା 2 ଜଣଙ୍କୁ ଆପଣମାନେ ସାହାଯ୍ୟ କଲେ ସେ ଦୁନିଆର ବଞ୍ଚିକି ରହିବେ, କେମିତି ଖାଇବେ। ଆପଣମାନଙ୍କୁ ଆମର ଏତିକି ଅନୁରୋଧ, ଆପଣମାନେ ସେ ପିଲାମାନଙ୍କୁ ସାହାଯ୍ୟ କରନ୍ତୁ। ଆଉ ତାଙ୍କର ପରିବାରର ସାହାଯ୍ୟ କରିଥିଲୁ, କିନ୍ତୁ ଆପଣମାନଙ୍କୁ ବି ଆମେ କିଛି ସାହାଯ୍ୟ ମାଗୁଛୁ। ଆଉ ଏଇ ଯେ ପିଲା ମୋ କାଖରେ ଅଛି, ଏ ପ୍ରତ୍ୟେକ ଦିନ ମୋହରି ପାଖରେ ରୁହେ, ମୋତେ ମା ବୋଉ ବୋଲି ଡାକେ। ମୁଁ ତାର ସବୁ ସେବା କରେ। ଏତିକ ଆପଣମାନଙ୍କୁ ମୋର ଅନୁରୋଧ, ଏଇ ଛୋଟ ପିଲାମାନଙ୍କୁ ଆପଣମାନେ ସାହାଯ୍ୟ କଲେ ଆମେ ଧନ୍ୟବାଦ ଦେବୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।